ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରକାଶ ପାଇଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବିଜ୍ଞପ୍ତି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ନବୀନ। ଆଜି ପ୍ରିୟଙ୍କା ଗାନ୍ଧୀଙ୍କ ବୋଟ୍ ଯାତ୍ରାର ଦ୍ୱିତୀୟ ଦିନ। ଗୋଆର 11ତମ ମୁଖ୍ୟମନ୍ତ୍ରୀ ଆସନରେ ପ୍ରମୋଦ ସାୱନ୍ତ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ପ୍ରକାଶ ପାଇଲା ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି। 5ଟି ଲୋକସଭା, 35 ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ଜାରି। 26 ତାରିଖ ପର୍ଯ୍ୟନ୍ତ ନାମାଙ୍କନ। କାଲି ନାମାଙ୍କନ ପତ୍ର ଦାଖଲ କରିବେ ନବୀନ। ହିଞ୍ଜିଳି ବିଧାନସଭା ଆସନ ପାଇଁ ଭରିବେ ପ୍ରାର୍ଥୀପତ୍ର। 19 ବର୍ଷ ଧରି କରୁଛନ୍ତି ପ୍ରତିନିଧିତ୍ୱ। ବିଜେପିକୁ ଘେରିଲା ବିଜେଡି। ମିଥ୍ୟା ଗୁଇନ୍ଦା ଚିଠି ଦେଖାଉଥିବା ନେଇ ଅଭିଯୋଗ। ସେପଟେ ସିବିଆଇ, ଏନ୍ଆଇଏ ତଦନ୍ତ ଦାବି କଲା ବିଜେପି। ଆଜି ପ୍ରିୟଙ୍କା ଗାନ୍ଧୀଙ୍କ ବୋଟ୍ ଯାତ୍ରାର ଦ୍ୱିତୀୟ ଦିନ। ମୋଦିଙ୍କୁ କଲେ ଟାର୍ଗେଟ। 3 ଦିନର ନିର୍ବାଚନୀ ଯାତ୍ରାକୁ ବାରାଣାସୀରେ କରିବେ ଶେଷ। ଗୋଆର 11ତମ ମୁଖ୍ୟମନ୍ତ୍ରୀ ଆସନରେ ପ୍ରମୋଦ ସାୱନ୍ତ। ଆସନ୍ତାକାଲି ଫ୍ଲୋର ଟେଷ୍ଟ। ବାଚସ୍ପତିଙ୍କୁ ଲେଖିଲେ ଚିଠି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଧର୍ମ ନାଁରେ ସମାଜରେ ଘୃଣାଭାବ ସୃଷ୍ଟି କରିବା କେବେ ଚିରସ୍ଥାୟୀ ହୋଇ ରହିନପାରେ। ମାତ୍ର ମାନବିକତା ଯୁଗେ ଯୁଗେ ପ୍ରତିଟି ଘୃଣା ବିଦ୍ୱେଷ ଉପରେ ବିଜୟ ଜାହିର କରିଆସିଛି। ମୁମ୍ବାଇ ସହର ସ୍ଥିତ ଏକ ଡାକ୍ତରଖାନାରେ ଅଜଣା ଅଚିହ୍ନା ହୋଇ ବି ଭିନ୍ନ ସମ୍ପ୍ରଦାୟର ଦୁଇ ଜଣ ମହିଳା ପରସ୍ପରର ସ୍ୱାମୀଙ୍କ ପାଇଁ ନିଜର କିଡନୀ ଦାନ କରିବା ଘଟଣା ଏହାକୁ ପ୍ରମାଣିତ କରିବା ସହ ଚର୍ଚ୍ଚାର ବିଷୟ ପାଲଟିଛି। ବିହାରର ରାମସ୍ୱାର୍ଥ ଯାଦବ ଏବଂ ଥାନେର ନଦୀମ ନିଜର କିଡନୀ ଜନିତ ସମସ୍ୟାର ଉପଶମ ପାଇଁ ମୁମ୍ବାଇ ସ୍ଥିତ ସୈଫି ହସ୍ପିଟାଲକୁ ଆସିଥିଲେ। ଦୀର୍ଘ 4 ବର୍ଷ ଧରି ଡାୟାଲିସିସ୍ କରି ଆସୁଥିବା ନଦୀମଙ୍କର ବୃକକ୍ ପ୍ରତିରୋପଣ ନିହାତି ଜରୁରୀ ପଡ଼ିଥିଲା। ରାମସ୍ୱାର୍ଥଙ୍କର ମଧ୍ୟ ବୃକକ୍ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏଥିପାଇଁ ଦୁହେଁ ଲୋକେ ଖୋଜି ଆରମ୍ଭ କରିଥିଲେ ଏବଂ କେହି ମିଳିନଥିଲେ। ଶେଷରେ ଜଣାପଡ଼ିଥିଲା, ନଦୀମଙ୍କ ରକ୍ତ ସହ ସତ୍ୟଦେବୀଙ୍କର ଏବଂ ରାମସ୍ୱାର୍ଥଙ୍କ ରକ୍ତ ସହ ନଜିରଙ୍କର ମେଳ ଖାଉଥିବା ଡାକ୍ତର ଜଣାଇଥିଲେ। ପରେ ଦୁହେଁ ପରସ୍ପରର ସ୍ୱାମୀଙ୍କୁ ବୃକକ୍ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଗୁଇନ୍ଦା ରିପୋର୍ଟ ନେଇ ବର୍ଷିଛନ୍ତି ବିଜେଡି। ବିଜେଡି ସାଂସଦ ପ୍ରତାପ ଦେବ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଜାଲ ଚିଠି ଦେଖାଇ ଲୋକଙ୍କୁ ବିଭ୍ରାନ୍ତ କରୁଛି ଭାରତୀୟ ଜନତା ପାର୍ଟି। ଏସ୍ଆଇବି ପଲିଟିକାଲ ଡେସ୍କ ଭଳି କିଛି ନାହିଁ। ଗତକାଲି ବିଜେପି ଦେଖାଇଥିବା ଚିଠି ଜାଲ ବୋଲି ପ୍ରତାପ ଦେବ କହିଛନ୍ତି। ସମାନ ଚିଠି କର୍ଣ୍ଣାଟକ ନିର୍ବାଚନ ବେଳେ ଆସିଥିଲା। ଓଡ଼ିଶା ଓ କର୍ଣ୍ଣାଟକ ଚିଠି ଦେଖାଇ ପ୍ରତାପ ଦେବ କହିଛନ୍ତି, ଚିଠି ଦୁଇଟିର ସଂଖ୍ୟା ସମାନ ରହିଛି। ଏ ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇବୁ ବୋଲି ସେ କହିଛନ୍ତି। ମିଥ୍ୟା ଚିଠି ଦ୍ୱାରା ବିଭ୍ରାନ୍ତି ସୃଷ୍ଟି ନ କରି ତଥ୍ୟ ସହ ନବୀନଙ୍କ ମୁକାବିଲା କରିବା ବୋଲି ପ୍ରତାପ କହିଛନ୍ତି। ସେପଟେ ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେପି ପ୍ରତିନିଧି। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ସୋସିଆଲ ମିଡିଆରେ ଏଭଳି ଚିଠି କିଭଳି ବୁଲିଲା, ତାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଦାବି କରିଛି ଟିମ୍। ଘଟଣାର ତଦନ୍ତ ସିବିଆଇ କିମ୍ବା ଏନ୍ଆଇଏ ଦ୍ୱାରା କରାଯାଉ ବୋଲି ବିଜେପି କହିଛି। ଏହାସହ ଡିଜିପି ଏବଂ ଗୁଇନ୍ଦା ନିର୍ଦ୍ଦେଶକଙ୍କୁ ସସ୍ପେଣ୍ଡ ଏବଂ ବଦଳି ଦାବି ମଧ୍ୟ କରିଛି ଦଳ। ଅନ୍ୟପଟେ ଏହି ନକଲି ଗୁଇନ୍ଦା ରିପୋର୍ଟ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରିସରକୁ ଆସିବେ ରାଜନୈତିକ ଦଳର ମିଡିଆ ସେଲ୍ କର୍ମଚାରୀ। ଏହାସହ ପ୍ରେସମିଟ୍ କରିଥିବା ଲୋକେ ବି ତଦନ୍ତ ପରିସରଭୁକ୍ତ ହେବେ। କିଏ କେଉଁ ଉଦ୍ଦେଶ୍ୟରେ ପ୍ରକଟ କଲା, ତାହାର ତଦନ୍ତ ହେବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଆସନ ପାଇଁ ନବୀନ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ନବୀନ ଛତ୍ରପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହି ସମୟରେ ଜିଲ୍ଲାର ସମସ୍ତ ବିଜେଡି ସାଂସଦ ଓ ବିଧାୟକ ଉପସ୍ଥିତ ରହିବେ। ନବୀନ 2000 ମସିହାରୁ ଏହି ଆସନରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି ସୁନ୍ଦରଗଡ଼ର କୁସୁମ ଟେଟେ। ଏହାସହ କଳାହାଣ୍ଡି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ ପଟ୍ଟନାୟକ ମଧ୍ୟ ଦଳ ଛାଡ଼ିଛନ୍ତି। କୁସୁମ 2014 ନିର୍ବାଚନରେ ସୁନ୍ଦରଗଡ଼ରୁ ପ୍ରାର୍ଥୀ ହୋଇଥିଲେ। ଚଳିତ ବର୍ଷ ଦଳର ପ୍ରାର୍ଥୀ ଚୟନକୁ ନେଇ ସେ ଅସନ୍ତୋଷ ଥିବାରୁ ଇସ୍ତଫା ଦେଇଥିବା କହିଛନ୍ତି। ବିଜେଡିରେ ଯୋଗେଶ ସିଂ ଯୋଗଦେବାକୁ ନେଇ କୁସୁମ ଅସନ୍ତୁଷ୍ଟ ଥିଲେ। ତେଣୁ ସେ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ କୁସୁମ ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ପଦବୀରୁ ଇସ୍ତଫା ଦେଇଥିଲେ। ସେହିଭଳି ପ୍ରମୋଦ ମଧ୍ୟ ଦଳ ଛାଡ଼ିଛନ୍ତି। ତାଙ୍କୁ ଜୁନାଗଡ଼ ଟିକେଟ୍ ନ ମିଳିବାରୁ ସେ ଅସନ୍ତୁଷ୍ଟ ହୋଇ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସର ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାରା ବାହିନୀପତି। କୋଟପାଡ଼ ଲକ୍ଷ୍ମୀପୁର ବିଧାନସଭା ଟିକେଟ୍ ଫାଇନାଲ ନହେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେ କହିଛନ୍ତି, କୋରାପୁଟ ହେଉଛି କଂଗ୍ରେସ ଗଡ଼, କିନ୍ତୁ ଏଠାରେ ସବୁ ଗଡ଼ବଡ଼ ଚାଲିଛି।
କିଏ ଗଡ଼ବଡ଼ କରୁଛି ତାହା ସମୟ କହିଛି। ପ୍ରଦୀପ ମାଝୀ ଚାହିଁଲେ ଟିକେଟ୍ ଦିଅନ୍ତି ଓ କାଟନ୍ତି, ତାଙ୍କ କଥା ରହେ ନାହିଁ ବୋଲି ସେ କହିଛନ୍ତି। ପୂର୍ବରୁ କୁହାଯାଉଥିଲା ସମସ୍ତ ବିଧାୟକଙ୍କୁ ଟିକେଟ୍ ମିଳିବ। ସେପଟେ ତାରା କହିଛନ୍ତି, କଂଗ୍ରେସ ଲୋକସଭା ପାଇଁ ନୂଆ ମୁହଁ ଦେଇଛି। ଚଳିତ ଥର ନୂଆ ମୁହଁକୁ ଓ ଯୁବକଙ୍କୁ ସୁଯୋଗ ଦିଆଯାଇଛି। କୋରାପୁଟରେ ପୁଣି ଥରେ ଗଡ଼ ରକ୍ଷା କରିବ ବୋଲି ଦମ୍ଭୋକ୍ତି କରିଛନ୍ତି ତାରାପ୍ରସାଦ ବାହିନୀପତି। ଅନ୍ୟପଟେ ପିସିସି ସଭାପତି ନିରଞ୍ଜନ କହିଛନ୍ତି, ତାଙ୍କର ବୁଝିବାରେ କିଛି ଭୁଲ ରହିଯାଇଛି। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାର 5ଟି ଲୋକସଭା ସମେତ 35ଟି ବିଧାନସଭା ଆସନ ପାଇଁ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ଆଜି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଲୋକସଭାରେ ହେବାକୁ ଥିବା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଲୋକସଭା ଆସନ ଅଧୀନରେ ଥିବା ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏହା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ବରଗଡ଼ର ପୂର୍ବତନ ବିଧାୟକ ସାଧୁ ନେପାକ ମଙ୍ଗଳବାର କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କୁ ଦଳ ପକ୍ଷରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ନ ମିଳିବାରୁ ସେ ଇସ୍ତଫା ଦେଇଥିବା ସୂଚନା ରହିଛି। ସାଧୁ ନେପାକ 2009 2014 ମସିହାରେ ବରଗଡ଼ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନ ଲଢ଼ି ଜିତିଥିଲେ। ତେବେ କଂଗ୍ରେସ ଦଳର ଏହି ପୂର୍ବତନ ବିଧାୟକ ଜଣକ ଏବେ କଂଗ୍ରେସ ଛାଡ଼ିବା ପରେ କେଉଁ ଦଳରେ ମିଶିବେ ସେ ନେଇ ସ୍ପଷ୍ଟ ହୋଇନାହିଁ। ସାଧୁଙ୍କୁ ପଚାରିବାରୁ ସେ କହିଛନ୍ତି, କଂଗ୍ରେସ ଯେତେବେଳେ ଖରାପ ସମୟ ଦେଇ ଗତି କରୁଥିଲା ସେ ସମୟରେ ସେ ନିର୍ବାଚନ ଜିତିଥିଲେ। ତା ସତ୍ତ୍ୱେ ବି ତାଙ୍କୁ ହତାଦର କରାଯାଇଥିବା ସେ କହିଛନ୍ତି। ଦଳ ଟିକେଟ୍ ବଣ୍ଟନରେ ଷଡ଼ଯନ୍ତ୍ର କରିଥିବା ସେ ଅଭିଯୋଗ କରିଛନ୍ତି। କନ୍ଧମାଳ ଲୋକସଭା ଆସନରୁ ବିଜେଡି ଟିକେଟ୍ରେ ଲଢ଼ିବେ ଅଚ୍ୟୁତ ସାମନ୍ତ। କନ୍ଧମାଳରେ ଆଦିବାସୀମାନଙ୍କ ପାଇଁ ଅନେକ କିଛି କରିଥିବା ଡକ୍ଟର ସାମନ୍ତଙ୍କ ଉପରେ ନବୀନ ଭରସା କରିଛନ୍ତି। ଆଉ କନ୍ଧମାଳବାସୀ ବି ନିଷ୍ପତ୍ତି ନେଇଛନ୍ତି, ଅଚ୍ୟୁତ ସାମନ୍ତଙ୍କୁ ଲୋକସଭା ପଠାଇବେ।
ଘୋଷଣା ହୋଇସାରିଛି ନିର୍ବାଚନ ତାରିଖ, ଆଉ ତା ସହ ପ୍ରକାଶ ପାଇଛି ପ୍ରାର୍ଥୀ ତାଲିକା। ଖାସ୍ କରି ବିଜେଡିର ପ୍ରାର୍ଥୀ ତାଲିକା ଅନେକଙ୍କୁ ଆଚମ୍ବିତ କରିଛି। ନବୀନ ଏଭଳି ନିଷ୍ପତ୍ତି ନେଇଛନ୍ତି ଯାହା ଓଡ଼ିଶା ରାଜନୀତିରେ ଅନେକ ଦିନ ଧରି ମନେ ରହିବ। ଏଥର କେବଳ ରାଜନେତା ନୁହନ୍ତି, ସମାଜସେବା କ୍ଷେତ୍ରରେ କାମ କରୁଥିବା ଆଉ ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କ ଉତ୍ଥାନରେ ଜୀବନ ଉତ୍ସର୍ଗ କରିଥିବା ବ୍ୟକ୍ତିଙ୍କୁ ମିଳିଛି ଦଳୀୟ ଟିକେଟ, ଯେମିତିକି ଡକ୍ଟର ଅଚ୍ୟୁତ ସାମନ୍ତ।
ଯେଉଁ ଅଚ୍ୟୁତ ସାମନ୍ତ ସାର୍ ଏମ୍ପିରେ ଠିଆ ହେଇଛନ୍ତି, ସିଏ ନିଯୁକ୍ତି ପାଇଲେ ଆମେ ଭାବୁଛୁ ଆମର ଯେଉଁ ଅନାବାଦୀ ଜାଗା ଯାକ ଅଛି, ଗରିବ ମାନେ ଅଛନ୍ତି, ତାଙ୍କେ ତ ଘର କରିପାରୁନାହାନ୍ତି, ପଟ୍ଟା ଆମକୁ ପାଇବ ବୋଲି ଆମେ ଆଶା କରୁଛୁ। ସେଇଥିପାଇଁ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ କେମିତି ନିଯୁକ୍ତି ଦେବୁ, ସମସ୍ତେ ଏକାଠି ହେଇକି ସମସ୍ତେ ଆମେ ଭାବିଛୁ ଗୋଟେ ଜାଗାରେ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ହିଁ ଭୋଟ ଦେବୁ ବୋଲି ଭାବିଛୁ।
ଅଚ୍ୟୁତ ସାମନ୍ତଙ୍କୁ କିଛି ମାସ ତଳେ ରାଜ୍ୟସଭାକୁ ପଠାଇ ନବୀନ ରାଜ୍ୟବାସୀଙ୍କୁ ଯେଉଁ ସନ୍ଦେଶ ଦେଇଥିଲେ, ଏଥର ତାଙ୍କୁ କନ୍ଧମାଳ ଲୋକସଭା ପାଇଁ ପ୍ରାର୍ଥୀ କରି ସ୍ପଷ୍ଟ କରିଦେଇଛନ୍ତି ଯେ ସମାଜର ଦଳିତ, ଅବହେଳିତ, ନିଷ୍ପେଷିତ ଲୋକଙ୍କ ପାଇଁ କାମ କରୁଥିବା ବ୍ୟକ୍ତିଙ୍କୁ ରାଜନୀତିରେ ସୁଯୋଗ ଦିଆଯିବ। ଏହି ମାନଦଣ୍ଡରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କଠାରୁ ଆଉ ଭଲ ପ୍ରାର୍ଥୀ କିଏ ହୋଇପାରେ, ତାହା ପୁଣି କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ।
ବହୁତ ଖୁସି ଆଜି ଆମର କନ୍ଧମାଳ ଲୋକସଭାରେ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଟିକେଟ୍ ମିଳିଥିବାରୁ। ଆଉ ମୁଁ ଆଶା କରେ ଆଉ ଆଶା କରୁଛୁ ମଧ୍ୟ, ଆମ ଅଞ୍ଚଳରେ ଯଦି ଆମ ଲୋକସଭାରେ ଯଦି ସେ ବିଜୟପ୍ରାପ୍ତ ହୁଅନ୍ତି, ତେବେ ଆମ ଅଞ୍ଚଳରେ ବହୁତ ବିକାଶ ହେଇପାରିବ। ଯେହେତୁ ମୁଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଜାଣିଛି ଭଲ ଭାବରେ, ଆଉ ତାଙ୍କର ଯେଉଁ କିସ୍ ଆଉ କିଟ୍ ଭୁବନେଶ୍ୱରରେ ଚାଲିଛି, ଆମ ଅଞ୍ଚଳରେ ବହୁତ ପିଲାମାନେ ସେଇଠି ପାଠ ପଢ଼ନ୍ତି।
ଅଚ୍ୟୁତ ସାମନ୍ତ କିଟ୍ କିସ୍ର ଜଣେ ଫାଉଣ୍ଡର, ଯେହେତୁ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ମାଗଣାରେ ଶିକ୍ଷା ଦିଅନ୍ତି, ସେଥିପାଇଁ ଯଦି ସେ ଏମ୍ପି ପ୍ରଦର୍ଶନ ଆସନ୍ତି ତାହେଲେ ଆମର ଶିକ୍ଷା ଉନ୍ନତିରେ ବହୁତ ଆମେ ଲାଭବାନ ହେବୁ ଏବଂ ଶିକ୍ଷା ଉନ୍ନତିରେ ଆମେ ଡେଭଲପ୍ ହେବୁ ବୋଲି ଆମେ ଆଶା କରୁଛୁ।
ନିଜ ପ୍ରଚେଷ୍ଟାରେ କନ୍ଧମାଳ ଅଞ୍ଚଳରୁ ହଜାର ହଜାର ଆଦିବାସୀ ପିଲାଙ୍କୁ ଆଣି କିସ୍ ଭଳି ଶିକ୍ଷାନୁଷ୍ଠାନରେ ଉତ୍ତମ ଶିକ୍ଷା ପ୍ରଦାନ କରିବା ଓ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ଡକ୍ଟର ସାମନ୍ତଙ୍କ ଅବଦାନ ଅନେକ। ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କ ଅଗ୍ରଗତି ହେଲେ ରାଜ୍ୟର ତଥା ଦେଶର ଉନ୍ନତି ହେବ ବୋଲି ଅତି ସରଳତାର ସହ ସ୍ୱୀକାର କରନ୍ତି ଡକ୍ଟର ସାମନ୍ତ। ତୃଣମୂଳ ସ୍ତରରେ କରିଥିବା କାମ ପାଇଁ ତାଙ୍କୁ ନବୀନ ଟିକେଟ ଦେଇଛନ୍ତି, ଆଉ କନ୍ଧମାଳବାସୀ ବି ତାଙ୍କୁ ନିର୍ବାଚିତ କରିବେ ବୋଲି କହିଛନ୍ତି। କନ୍ଧମାଳରୁ ସାଇରା ବାନୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ମିଶନ ୟୁପିରେ ବାହାରିଥିବା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଆଜି ବୋଟ୍ ଯାତ୍ରାର ଦ୍ୱିତୀୟ ଦିନ। ଆଜି ପ୍ରିୟଙ୍କା ମିର୍ଜାପୁରର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଏହି ଯାତ୍ରା ସମୟରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ରାହୁଲ ଠିକ୍ କହିଛନ୍ତି ଯେ ଗରିବଙ୍କ ନୁହେଁ, ଧନୀ ବ୍ୟକ୍ତି ରଖିଥାନ୍ତି ଚୌକିଦାର। ଗତକାଲି ପ୍ରୟାଗରାଜରୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବୋଟ୍ ଯାତ୍ରା ଆରମ୍ଭ କରିଥିଲେ। 50 କିମି ଯାତ୍ରାରେ ସେ ଲୋକଙ୍କ ଅଭିବାଦନ ସ୍ୱୀକାର କରୁଥିବା ନଜରରେ ଆସିଥିଲେ। ତେବେ 3 ଦିନର ନିର୍ବାଚନୀ ଯାତ୍ରାକୁ ସେ ମୋଦିଙ୍କ ଲୋକସଭା କ୍ଷେତ୍ର ବାରାଣାସୀରେ ଅନ୍ତ କରିବେ। ଗୋଆର 11ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ପ୍ରମୋଦ ସାୱନ୍ତ ଆସନ୍ତାକାଲି ବିଧାନସଭାରେ ଫ୍ଲୋର ଟେଷ୍ଟର ସାମ୍ନା କରିବେ। ଏନେଇ ଆଜି ଶ୍ରୀ ସାୱନ୍ତ ବାଚସ୍ପତିଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ରବିବାର ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ଦେହାନ୍ତ ହେବା ପରେ ଦିନତମାମ ହାଇଡ୍ରାମା ଚାଲିଥିଲା। ଶେଷକୁ ରାତି ପ୍ରାୟ 1:55 ମିନିଟ୍ରେ ଶ୍ରୀ ସାୱନ୍ତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ବିଜେପି 21 ଜଣ ବିଧାୟକଙ୍କ ସମର୍ଥନ କରୁଥିବା ଶ୍ରୀ ସାୱନ୍ତ କହିଛନ୍ତି। ବିଜେପିର 12 ଜଣ ବିଧାୟକ ଥିବାବେଳେ ଜିଏଫ୍ପି ଓ ଏମ୍ଜିପିର 3 ଜଣ ଲେଖାଏଁ ବିଧାୟକ ଅଛନ୍ତି। ସେହିପରି 3 ଜଣ ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ କରୁଥିବା ଶ୍ରୀ ସାୱନ୍ତ ଦାବି କରିଛନ୍ତି। ସପା ବିଏସ୍ପି ମହାମେଣ୍ଟରେ ସାମିଲ ଥିବା ରାଷ୍ଟ୍ରୀୟ ଲୋକଦଳ 2019 ଲୋକସଭା ନିର୍ବାଚନ ପାଇଁ ତିନୋଟି ଆସନରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ରାଲୋଦ ଅଧ୍ୟକ୍ଷ ଚୌଧୁରୀ ଅଜିତ ସିଂ ମୁଜାଫରନଗରରୁ ନିର୍ବାଚନ ଲଢ଼ିବେ। ତାଙ୍କ ପୁଅ ଏବଂ ଦଳ ଅଧ୍ୟକ୍ଷ ଜୟନ୍ତ ଚୌଧୁରୀ ଏବଂ ମଥୁରାରୁ କୁମ୍ବର ନରେନ୍ଦ୍ର ସିଂ ନିର୍ବାଚନ ମଇଦାନରେ ଓହ୍ଲାଇବେ। ୟୁପିରେ ହୋଇଥିବା ମହାମେଣ୍ଟରେ ରାଲୋଦ ଭାଗରେ ମୁଜାଫରନଗର, ବାଗପତ ଏବଂ ମଥୁରା ଆସିଛି। ଏହି ସବୁ ଆସନର ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି। ମହାମେଣ୍ଟରେ ସପା 37, ବିଏସ୍ପି 38 ଏବଂ ରାଲୋଦ 3 ଆସନରୁ ନିର୍ବାଚନ ଲଢ଼ୁଛି। ଆମେଠି ଏବଂ ରାୟବରେଲୀ ଆସନରୁ କଂଗ୍ରେସ ପାଇଁ ଛାଡ଼ି ଦିଆଯାଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଜି ଆତଙ୍କବାଦୀ ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଧମକାଇଛନ୍ତି। ସେ କହିଛନ୍ତି, ଭାରତ ସିଆର୍ପିଏଫ୍ ଯବାନଙ୍କ ଉପରେ ପୁଲୱାମାଠାରେ ସଂଗଠିତ ଆତଙ୍କବାଦୀ ଆକ୍ରମଣକୁ କେବେ ମଧ୍ୟ ଭୁଲିବ ନାହିଁ। ସମୟ ଏବଂ ଠିକଣା ନିର୍ଦ୍ଧାରଣ କରି ଆତଙ୍କବାଦୀ ଏବଂ ସେମାନଙ୍କ ସମର୍ଥକଙ୍କ ଉପରେ ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ନିଆଯିବ। 80ତମ ସିଆର୍ପିଏଫ୍ ବାର୍ଷିକ ଦିବସ ଉପଲକ୍ଷେ ସେ ଉଦ୍ବୋଧନ ଦେଇ ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ମଧ୍ୟ ଆମେ ବୈଠକ କରୁ ଏବଂ କେତେ ବାଟାଲିୟନ କେଉଁଠାକୁ ପଠାଯିବ ଉଚିତ, ତାହା ଚର୍ଚ୍ଚା କରାଯାଏ। ବୁଲେଟିନ୍ ଶେଷର ହେଡଲାଇନ୍ସ ପୁଣି ଥରେ। ପ୍ରକାଶ ପାଇଲା ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି। 5ଟି ଲୋକସଭା, 35 ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ଜାରି। 26 ତାରିଖ ପର୍ଯ୍ୟନ୍ତ ନାମାଙ୍କନ। କାଲି ନାମାଙ୍କନ ପତ୍ର ଦାଖଲ କରିବେ ନବୀନ। ହିଞ୍ଜିଳି ବିଧାନସଭା ଆସନ ପାଇଁ ଭରିବେ ପ୍ରାର୍ଥୀପତ୍ର। 19 ବର୍ଷ ଧରି କରୁଛନ୍ତି ପ୍ରତିନିଧିତ୍ୱ। ବିଜେପିକୁ ଘେରିଲା ବିଜେଡି। ମିଥ୍ୟା ଗୁଇନ୍ଦା ଚିଠି ଦେଖାଉଥିବା ନେଇ ଅଭିଯୋଗ। ସେପଟେ ସିବିଆଇ, ଏନ୍ଆଇଏ ତଦନ୍ତ ଦାବି କଲା ବିଜେପି। ଆଜି ପ୍ରିୟଙ୍କା ଗାନ୍ଧୀଙ୍କ ବୋଟ୍ ଯାତ୍ରାର ଦ୍ୱିତୀୟ ଦିନ। ମୋଦିଙ୍କୁ କଲେ ଟାର୍ଗେଟ। 3 ଦିନର ନିର୍ବାଚନୀ ଯାତ୍ରାକୁ ବାରାଣାସୀରେ କରିବେ ଶେଷ। ଗୋଆର 11ତମ ମୁଖ୍ୟମନ୍ତ୍ରୀ ଆସନରେ ପ୍ରମୋଦ ସାୱନ୍ତ। ଆସନ୍ତାକାଲି ଫ୍ଲୋର ଟେଷ୍ଟ। ବାଚସ୍ପତିଙ୍କୁ ଲେଖିଲେ ଚିଠି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।